ଆଜ୍ଞା, ଆଜି 3 ଦିନ ଧରି ଚାଲିଥିବା ଥ୍ରୋ ବଲ୍ ଟୁର୍ଣ୍ଣାମେଣ୍ଟରେ ଆଜି ପୁରୀ ଚମ୍ପିଆନ୍ ହେଇଛି, କ'ଣ କହିବେ ତାପରେ ଆପଣ?
ନାଇଁ, ଧନ୍ୟବାଦ ଦେବି ପୁରୀ ଜିଲ୍ଲା ଟିମ୍କୁ। ତା ସହିତ ଅନ୍ୟାନ୍ୟ ଷ୍ଟେଟ୍ରୁ ଯେଉଁ ଟିମ୍ ମାନେ ଆସିଛନ୍ତି, ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ଆମେ ଚାହିଁବା ଯେ ଥ୍ରୋ ବଲ୍ ଗେମ୍ ବି ଆହୁରି ସ୍କୁଲ ତରଫରୁ, ମାନେ ଗ୍ରାସରୁଟ୍ରୁ ଆହୁରି ଯେମିତି ଡେଭଲପ୍ ହେବ। ପ୍ରତ୍ୟେକ ସ୍କୁଲରେ ଯଦି ଆମ ପିଟି ସାର୍ ମାନେ ଅଛନ୍ତି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଖେଳେଇବେ ତ ଗେମ୍ ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ। ଏବଂ ଲାଷ୍ଟ ଇୟର୍ ମଧ୍ୟ 45 ସିନିୟର ନ୍ୟାସନାଲରେ ବି ଓଡ଼ିଶା ଟିମ୍ ଭଲ ମେଡ଼ାଲ କରିଥିଲା। ତେଣୁ ଆମେ ଆଶା କରୁଛୁ ଥ୍ରୋ ବଲ୍ର ଯେଉଁ ପିଲାମାନେ ଆଗାମୀ ଦିନରେ ଯିବେ, ନ୍ୟାସନାଲ୍ ପାର୍ଟିସିପେସନ୍ କରିବେ।
ଆଜ୍ଞା, ରାଜ୍ୟ ଉପସଭାପତି ଆମର ଯିଏ ମଧୁସୂଦନ ମିଶ୍ର ଅଛନ୍ତି, ଓଟିଭିର ଯିଏ ଅଛନ୍ତି ମଧୁସୂଦନ ମିଶ୍ର, ସେ କହୁଥିଲେ ଯେ ଗ୍ରାସରୁଟ୍ରୁ, ଯେମିତିକି ବିଦ୍ୟାଳୟ ସ୍ତରରୁ କରାଯିବ ଥ୍ରୋ ବଲ୍କୁ।
ସେଇଟା ନିହାତି ହବା ଦରକାର।
ତ ଆଜି ପୁରୀ ଚମ୍ପିଆନ୍ ହେଇଛି ବାଳିକା ଆଉ ବାଳକ ବିଭାଗରେ, ତ ଆପଣଙ୍କର କେତେ ଦୂର ସହଯୋଗ ରହିବ ଏଥିପାଇଁ?
ନାଇଁ, ନିଶ୍ଚିନ୍ତ ପୂର୍ଣ୍ଣ ସହଯୋଗ ରହିବ, କାରଣ ପିଲା ଆଗରୁ ମାଟିରେ ଖେଳୁଥିଲେ, ଏବେ ମ୍ୟାଟ୍ରେ ବି ଖେଳିଲେଣି ଥ୍ରୋ ବଲ୍ରେ। ଏବଂ ଚେଷ୍ଟା ଆମର ପୁରୀରେ ଚାଲିବ ଯେ ଯେମିତି ସ୍କୁଲ ଲେବୁଲରୁ ପିଲାମାନେ ଖେଳିବେ, ତାଙ୍କର ଯେଉଁ କନସର୍ନ ପିଟି ସାର୍ମାନଙ୍କ ଦ୍ୱାରା ସେ ସ୍କୁଲ ଲେବୁଲରୁ ପିଲା ଖେଳିଲେ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ଆସିବେ, ଆହୁରି ଭଲ ରେଜଲ୍ଟ ବି ଆସିବ।
ଆଜ୍ଞା, ଧନ୍ୟବାଦ।
ଷ୍ଟେଟ୍ ଲେବୁଲ୍ ଥ୍ରୋ ବଲ୍ ଚମ୍ପିୟାନସିପ୍ ଏଠି ଝାଡ଼େଶ୍ୱରୀ କ୍ଲବରେ ବଡ଼ ଧୁମଧାମରେ ଆଜି ପାଳନ ହେଲା। ଆଜି ତାହେଲେ ଅନ୍ତିମ ଦିନ, ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ରେ ବଏଜ୍ ଆଣ୍ଡ ଗାର୍ଲସ ପୁରୀ ଚମ୍ପିଆନ୍ ହେଇଛନ୍ତି। ଏ ଖେଳାଳି ମାଟି, ଏ ଖେଳର ମାଟି ଇଏ। ଏଠି ଯଦି ମାଟିକି ଯଦି ଚିପୁଡ଼ି ଦେବ, ଏଠି ଖେଳ ହିଁ କଥା ବାହାରିବ। ଏଠି ମାଟି ଗୋଟେ ଯଦି ଆଡ଼େଇ ଦେବ, ଏଠି ଖେଳ ବାହାରିବ, ଖେଳ ବାହାରିବ, ଖେଳ ବାହାରିବ। 80 ମସିହାରେ ଥିଲା, ଆଜି ବି ଅଛି। ଏ ପବିତ୍ର ମାଟିରେ ଏତେ ସୁନ୍ଦର ଗୋଟେ ଚମ୍ପିୟାନସିପ୍ ଏଠି କରିଛନ୍ତି ସିନିୟର। ଧନ୍ୟବାଦ ଦେବି ଏ ଝାଡ଼େଶ୍ୱରୀ କ୍ଲବର ସଭାପତି, ସମ୍ପାଦକ ଆଉ ଯେଉଁ ମେମ୍ବରମାନେ ଅଛନ୍ତି, ଆଜି ଯେଉଁମାନେ ଅତିଥିମାନେ ଅଛନ୍ତି, ଯେଉଁମାନେ କୋଚ୍ ବି ଅଛନ୍ତି, ଏଠି ଆମ ଗହଣରେ ଯେଉଁମାନେ ସବୁ ଅଛନ୍ତି ଅତିଥି, ସେମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଷ୍ଟେଟ୍ ଲେବୁଲ୍ ଚମ୍ପିୟାନସିପ୍ଟା ଏଠି ହେଲା। ଆମ ପୁରୀ ପିଲା ବି ଚମ୍ପିଆନ୍ ହେଲେ। ମୁଁ ଖାଲି ତୁମ ଟିଭି ମିଡ଼ିଆ ମାଧ୍ୟମରେ କହିବାକୁ ଚାହିଁବି, ପ୍ରତିଟି ଯୁବକ, ପ୍ରତିଟି ମହିଳା, ବଏଜ୍ ହଉ ଗାର୍ଲସ ହଉ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ପାଠ ତ ନିଶ୍ଚିତ ଭାବରେ ପାଠ ପଢ଼ା ହେବ, ସମସ୍ତେ ପାଠ ପଢ଼ିବେ, ପାଠଟା ଆଗ, କିନ୍ତୁ ତା ସାଙ୍ଗରେ ନିହାତି ଭାବରେ ଖେଳଟା ଆବଶ୍ୟକ। ପାଠରେ ଗୋଟେ ନମ୍ବର କମିଯାଇପାରେ, କିନ୍ତୁ ଶରୀରଟା ଯଦି ବିଗିଡ଼ିଗଲା ଥରେ, ତାହେଲେ ପାଠ ବି ହେବନି କି କିଛି ହେବନି। ଆଉ ଶରୀରକୁ ସୁସ୍ଥ ରଖିବାକୁ ହେଲେ କିଛି ନା କିଛି ଖେଳକୁ ଆମକୁ ଆପଣେଇବାକୁ ପଡ଼ିବ। ସାଇକ୍ଲିଂ ହଉ, ଫୁଟବଲ ହଉ, ଯାହା ବି ହଉ, ଯେକୌଣସି ଗେମ୍କୁ ଗୋଟେ ଆମକୁ ଶରୀରକୁ ଫିଟ୍ ରଖିବାକୁ ପଡ଼ିବ।
ମୁଁ ଅନୁରୋଧ କରିବି ସୁଧା ସିନ୍ଧୁ ସେ ସାର୍ଙ୍କୁ, ମନୋଜ କୁମାର ବିଷୋୟୀଙ୍କୁ।
ରାଜ୍ୟରୁ ଆସିଥିବା ବଏଜ୍ ଆଣ୍ଡ ଗାର୍ଲ ଯେତେ ଖେଳାଳି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ନିହାତି ପାଖରେ କହିବି, ଆମ ଓଡ଼ିଶା ନ୍ୟାସନାଲରେ ମେଡ଼ାଲ ନେଇକି ଆସୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ନ୍ୟାସନାଲରେ ମେଡ଼ାଲ ନେଇକି ଆସୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଦିନେ ଆମେ ଜିତୁ ଭାଇ ତମର ଅତି ପ୍ରିୟ, ମୁଁ ସବୁବେଳେ ଏ ଷ୍ଟେଜ ଯେତେବେଳେ ଓପନ ଥିଲା, ଦେଖିଛ ନା ପିଲାମାନେ, ମୁଁ ସବୁବେଳେ ଏଇଠି ଠିଆ ହେଇକିରି ଭାବେ ଯେ ଜିତୁ ଆମର ଏମିତି ଗୋଟେ ଛାତ ହବ ଆଉ ସେପଟେ ରାସ୍ତା ହବ, ସବୁବେଳେ କଥାବାର୍ତ୍ତା ହଉ। ଆଉ ଏଇ ଯୋଉ ଛାତଟା ହେଲା କେବଳ ନିଲୁନାଙ୍କ ସକାଶେ, ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସକାଶେ।
ଏବଂ ଅନ୍ତିମରେ ତାଙ୍କୁ ଥାର୍ଡ ପୋଜିସନ ମିଳିଛି। ନିଶ୍ଚିତ ଭାବରେ ଯାଜପୁର ଟିମ୍ ସେକ୍ସନର ରନର୍ସ ଅପ୍ ଟିମ୍ ଜଟଣୀ। କରତାଳି ହେବା ଦରକାର। ଆହୁରି ଜଟଣୀ। 2023 ମସିହାରେ ଚମ୍ପିଆନ ହୋଇଥିଲା, ଲଗାତାର ଭାବରେ 2024 ମସିହାରେ ବି ଚମ୍ପିଆନ ରହିଛି ପୁରୀ ଟିମ୍। ପୁରୀ ଟିମ୍ ଏବେ।
ଜିତୁ ଭାଇ, ଜିତୁ ଭାଇ, ସାଇଡ୍ ଜିତୁ ଭାଇ।
ଧନ୍ୟବାଦ।
ଆମର ଷ୍ଟେଟ୍ ଆସୋସିଏସନକୁ ମୋର ଅନୁରୋଧ, ସେମାନେ ଗୋଟିଏ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ ଯେ ସେମାନଙ୍କର ଗୋଟେ 15 ଦିନିଆ coaching camp before going to national ଏଇଠି କରାଯାଉ। ସେ ତାହାର ଯାହା ଖର୍ଚ୍ଚ ସରକାର ବହନ କରିବା ପାଇଁ ସେ ପ୍ରପୋଜାଲଟି ସରକାରଙ୍କ ପାଖରେ ପ୍ରସ୍ତାବ କରିବା ପାଇଁ।
ପିଲାମାନେ ଥାର୍ଡ଼ ଏସିରେ ଯାଇଥିଲେ। ଏଥିରେ ଏଥର ଫାର୍ଷ୍ଟ ଏସି କିମ୍ବା ସେକେଣ୍ଡ ଏସି।